ବନ୍ଧା ହେଲେ ପୂର୍ବତନ ମୁଖ୍ୟଯନ୍ତ୍ରୀ ତାରାପ୍ରସାଦ ମିଶ୍ର। ଚଢ଼ାଉ ବେଳେ ଘରୁ ମିଳିଥିଲା 2.5 କେଜି ସୁନା, 350 ଗ୍ରାମ ହୀରା, ଦୁଇଟି ଦାମୀ କାର, ବିଦେଶୀ ମୁଦ୍ରା, ଦାମୀ ଘଣ୍ଟା ସହ 2.70 କୋଟି ଟଙ୍କାର ବ୍ୟାଙ୍କ ଜମା, 10ଟି ଫ୍ଲାଟ୍, ସାତଟି ପ୍ଲଟ୍ ଠାବ କରିଥିଲା ଭିଜିଲାନ୍ସ ଟିମ୍। ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆଣିଲେ, ତାର ହିସାବ ମାଗିଥିଲା ଭିଜିଲାନ୍ସ ଟିମ୍। ଆଡ଼ପ ମଣ୍ଡପ ବେଳେ ବଡ଼ ଠାକୁରଙ୍କୁ ପକାଇଦେବା ଘଟଣାରେ ତଦନ୍ତ ଆରମ୍ଭ। ଏକ ତିନି ଜଣିଆ କମିଟି ଘଟଣାରେ ତଦନ୍ତ କରୁଛି। ବଳଭଦ୍ରଙ୍କ ମୁଖ୍ୟ ଦୈତାପତି ପ୍ରତିହାରୀ ଖୁଣ୍ଟିଆ ସେବକ ଜେଠିପିକୁ ଡାକି ପଚରାଉଚରା ଜାରି ରହିଛି। ସେପଟେ କେବେ କାହା ବିରୋଧରେ ହେବ ଆକ୍ସନ, ତାହା ଉପରେ ରହିଛି ସମସ୍ତଙ୍କ ନଜର। କ୍ରୀଡ଼ାପ୍ରେମୀକୁ ଶକ୍ତ ଧକ୍କା। ପାରା ବ୍ୟାଡମିଣ୍ଟନ ଖେଳାଳି ପ୍ରମୋଦ ଭଗତ ସସ୍ପେଣ୍ଡ। ଆଣ୍ଟି ଡୋପିଂ ନିୟମ ଉଲ୍ଲଂଘନ ଅଭିଯୋଗରେ 18 ମାସ ପାଇଁ ନିଲମ୍ବିତ କଲା ବିଶ୍ୱ ବ୍ୟାଡମିଣ୍ଟନ ଫେଡେରେସନ। ଟ୍ରେନିଂ ନେବେ 84 ନୂଆ ବିଧାୟକ। 17 ଏବଂ 18 2 ଦିନ ଧରି ଚାଲିବ ଟ୍ରେନିଂ କାର୍ଯ୍ୟକ୍ରମ। ଟାଇମିଂ, ପ୍ରୋସିଡିଂ ଏବଂ ଷ୍ଟାଣ୍ଡିଂ କମିଟି ନେଇ ପାଠ ପଢ଼ାଇବେ କେନ୍ଦ୍ରମନ୍ତ୍ରୀ ନଡ୍ଡା, କିରଣ ରିଜିଜୁ, ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୁଏଲ ଓରାମ ଏବଂ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ପୂର୍ବତନ କଂସ ମହାରାଜ ଗୋପାଳ ସାହୁଙ୍କ ପରଲୋକ। 70 ବର୍ଷ ବୟସରେ ବୁଜିଲେ ଆଖି। 25 ବର୍ଷ ଧରି କଂସ ଭୂମିକାରେ ଅଭିନୟ କରି ସୃଷ୍ଟି କରିଥିଲେ ନିଜସ୍ୱ ପରିଚୟ। କୋଲକାତାରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ହତ୍ୟା ଘଟଣାରେ ପ୍ରତିବାଦ। ଦେଶବ୍ୟାପୀ ସରକାରୀ ହସ୍ପିଟାଲରେ ଓପିଡି ବନ୍ଦ ଡାକରା। ହରତାଳ କରୁଛନ୍ତି 3 ଲକ୍ଷ ରେସିଡେଣ୍ଟ ଡାକ୍ତର। ନିରପେକ୍ଷ ତଦନ୍ତ ପାଇଁ ଆଇଏମ୍ଏର ଦାବି।